ଜନ୍ମରୁ ହିଁ ଆମେ ଡଙ୍ଗାରେ ଯାଉଛୁ, ବ୍ରିଜ୍ ହିଁ ଆମେ ଜାଣିନଥିଲୁ। କେବଳ ଅପରାଜିତା ଷଡ଼ଙ୍ଗୀ ଆଉ ଲୁଲୁ, ବଡ଼ ଲୁଲୁ ଭାଇ, ତାପରେ ଆମର ସରପଞ୍ଚ, ତାପରେ ଆମର ବିଧାୟକ, ଏମାନଙ୍କ ଦୟାରୁ ଆମର ଏଠି ବ୍ରିଜ୍ଟି ହେବା ପାଇଁ ଯାଉଛି। ତେଣୁ ଆମ ବାପ ଜେଜ ତାଙ୍କ ଅମଳରୁ ହିଁ ଏଠି ଚାଲିଛି, ଡଙ୍ଗାରେ ଆମେ ଯିବା ଆସିବା କରୁ।
ଯେ କାମ ହେଲା, ୟା ପଛରେ ବହୁତ ପରିଶ୍ରମ ସମସ୍ତଙ୍କର ରହିଛି। ଗତ ରାଜ୍ୟ ସରକାର ସାଙ୍ଗରେ ମୋର ବହୁତ ଥର ଆଲୋଚନା ହେଇଥିଲା। ସେମାନେ ମନା କରିଦେଇଥିଲେ। ଗୋଟିଏ ସମୟରେ କହିଲେ ଯେ ଦୟା ଯେଉଁ ନଦୀ ଅଛି ତା ଉପରେ ଏଇଟା ହେଇପାରିବ ନାହିଁ, କିନ୍ତୁ ବିକଳ୍ପ ଖୋଜୁନଥିଲେ। ତାର କାରଣ ଥିଲା ପାଣ୍ଡିଆବିଲି ପାଇଁ ହିଁ ଗୋଟିଏ ବ୍ରିଜ୍ କାହିଁକି କରାଯିବ, ଏଇଟା ହିଁ ତାଙ୍କର ପ୍ରଶ୍ନ ଥିଲା। ତାପରେ ମୁଁ ଧନ୍ୟବାଦ ଦେବି ରୋଡ୍ସ ଆଣ୍ଡ ବିଲ୍ଡିଂସ୍ ଡିପାର୍ଟମେଣ୍ଟକୁ। ତାଙ୍କର ଇଞ୍ଜିନିୟର୍ସମାନଙ୍କ ସାଙ୍ଗରେ ମୋର ସ୍ୱତନ୍ତ୍ର ଆଲୋଚନା ହେଲା। ଆମେ ଗୋଟେ DPR କରାଇଲୁ। ଆମେ ଦେଖିଲୁ ଯେ କେବଳ ପାଣ୍ଡିଆବିଲିର କଥା ନୁହେଁ, ଏଠି 8ଟା ପଞ୍ଚାୟତର 23ଟା ଗାଁର 32,500 ଲୋକ ଲାଭାନ୍ୱିତ ହେବେ ଯଦି ଏ ବ୍ରିଜଟା ହେଲା। ଆଜି ମୋତେ ବହୁତ ଭଲ ଲାଗୁଛି କହିଲା ବେଳକୁ ଯେ ଟେଣ୍ଡର ହେଇକି ଆଜି କଣ୍ଟ୍ରାକ୍ଟରକୁ ବାଛାଗଲାନି ଆଉ ୱାର୍କ ଅର୍ଡ଼ର ଦିଆଗଲାନି, ବର୍ତ୍ତମାନ କାମ ବି ଆରମ୍ଭ ହେଇଯାଇଛି। ଏଇ ଯେ କାମ ହେବ, ଏଇଟା 101 ମିଟରର ବ୍ରିଜ୍ ହେବ, 7.5 ମିଟର ତାର ୱିଡ୍ଥ ହେବ, ଆଉ ତା ଛଡ଼ା ଦୁଇ ସାଇଡ଼୍ରେ 400 ମିଟର 400 ମିଟରର ରୋଡ଼ ହେବ। 800 ମିଟର ଆପ୍ରୋଚ୍ ରୋଡ଼ ବି ଦୁଇ ସାଇଡ଼୍ରେ ହେଉଛି ଆଉ ପାଇଲ୍ ଫାଉଣ୍ଡେସନ୍ କରାଯାଉଛି, 6ଟା ସ୍ପାନ୍ ହେବ। ଏମିତି ହେଇକି ଯେ ପୁରା ଟେକ୍ନିକାଲ ସ୍ପେସିଫିକେସନ୍ସ ମୁଁ ନିଜେ ଦେଖିଛି ଆଉ କୌଣସି ପ୍ରକାର ଅସୁବିଧା ହିଁ ନାହିଁ। ମଝିରେ ମଝିରେ ମୁଁ ଆସୁଥିବି, କାମ ଦେଖୁଥିବି। ଅଫ୍ କମ୍ପ୍ଲିସନ୍ ୟାର 14 ସିତମ୍ବର 2025।
ସେତୁ ତ ଆରମ୍ଭ ହେଉଛି, ବହୁତ ଭଲ କଥା, ଲୋକମାନଙ୍କ ସେବାରେ ଲାଗିବ, ସେଥିପାଇଁ ବହୁତ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ସେତୁଟା ଆଜିକୁ ତିନିଥର ଉଦ୍ଘାଟନ ଇଏ ଶୁଭ ଦିଆ ସାରିଲାଣି। ପ୍ରଥମେ ଆମର ପୂର୍ବତନ ବିଧାୟକ ଯେଉଁ ଥିଲେ ବିଭୂତି ବଳବନ୍ତରାୟ, ସେ ୟାକୁ ଶୁଭ ଦେଇଥିଲେ। ଆଉ ତାପରେ ଆଉ ତା ପର ବର୍ଷ ଆମର ଯେଉଁ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, କଂଗ୍ରେସ, ସିଏ ବି ଆସିକି ଶୁଭ ପକାଇଥିଲେ। ଇଏ ଯୋଜନାଟି 2023 7 ନଭେମ୍ବରରେ ଆରମ୍ଭ ହୋଇଥିଲା। କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା, କିନ୍ତୁ କୌଣସି ଦୁର୍ଭାଗ୍ୟବଶତଃ କାମଟା ଆରମ୍ଭ ହୋଇପାରିନଥିଲା। ବହୁତ ଦୁଃଖିତ କଥା, କିନ୍ତୁ ବର୍ତ୍ତମାନ ଖୁସିର କଥା, ଯାହା ହଉ ବର୍ତ୍ତମାନ ଏ କାମଟା ଆଗକୁ ବଢ଼ିବା ପାଇଁ ଚେଷ୍ଟା ଚାଲିଛି। ଆଉ
ଏ ବ୍ରିଜ୍ ଉପରେ ଅନ୍ତତଃ 40 ଖଣ୍ଡ ମୌଜାର ଲୋକ ନିର୍ଭର କରୁଛନ୍ତି। ସେମାନେ ବନ୍ୟା ସମୟରେ ବହୁତ ଦୟନୀୟ ଅବସ୍ଥାରେ, ବହୁତ କଦର୍ଯ୍ୟ ଅବସ୍ଥାରେ ଯାତାୟାତ କରୁଛନ୍ତି, ଯାହାଫଳରେ କି ଅନ୍ତତଃ 25 କିଲୋମିଟର ଦୂର ବୁଲି ସେମାନେ ଜଟଣୀ, ଖୋର୍ଦ୍ଧା, ଏପଟେ ମନ୍ଦାର ବସ୍ତ ଦେଇକି ମଧ୍ୟ ଯାତାୟାତ କରୁଛନ୍ତି।
ଆଜି ପାଣ୍ଡିଆବିଲି ଗୋଟିଏ ଛୋଟିଆ ଗାଁ, ତାଙ୍କ ପାଇଁ ଆଜି ଖୁସି ଆଉ ଗୌରବର ଦିନ। ମାନେ ଯେତେବେଳେ ଆମେ 2 ବର୍ଷ ତଳେ ଗାଁକୁ ଆସିଥିଲୁ, ଲାଗୁଥିଲା ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ଷା ଦିନେ 4 ମାସ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଆନ୍ତି ଏଠି ଲୋକମାନେ। ସେ ଗର୍ଭବତୀ ମହିଳା ହେଉ ବା ଶିଶୁ ସ୍କୁଲକୁ ଯିବା ଅବସ୍ଥାରେ ଏଠି ନ ରୁହେ ନାହିଁ ବର୍ଷା ଦିନ ପରେ ପରେ। ତେଣୁ ଆଜି ଯାହା ହଉ ମ୍ୟାଡ଼ାମଙ୍କର ପ୍ରତ୍ୟେକ ଚେଷ୍ଟା ଫଳରେ ଆଜି ବ୍ରିଜ୍ର ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଦୀର୍ଘ ବର୍ଷ ଧରି ଲୋକଙ୍କର ଦାବି ଥିବା ସତ୍ତ୍ୱେ ସେମାନେ ଏତେ ଟଙ୍କାର ଇନଭେଷ୍ଟମେଣ୍ଟ କ'ଣ ପାଇଁ କରିବେ, ଯେଉଁଠି 500 700 ଭୋଟର ଏଇଠି ଅଛନ୍ତି, ଏଠି ବ୍ରିଜ୍ର କୌଣସି ଆବଶ୍ୟକତା ନାହିଁ, ତାକୁ ଅଡ଼େଇ ଦେଉଥିଲେ। ତେଣୁ ଯାହା ହଉ ଏ ସରକାର ଆସିଲା ପରେ ଆର ଆଜି କାମ ଆରମ୍ଭ ହୋଇଛି। ବହୁତ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇଛି। ନିଶ୍ଚିନ୍ତ ଭାବେ ଆ ଉପରେ ପାଖାପାଖି 7 8ଟି ପଞ୍ଚାୟତର ଲୋକ, 30 32 ହଜାର ଲୋକ ଆ ଉପରେ ଲାଭାନ୍ୱିତ ହେବେ।
ଆମେ ତ 2023ରେ ଆର ସାଙ୍କସନ୍ ପରେ ଆମେ ଟେଣ୍ଡର କରିଥିଲୁ। ଯେହେତୁ ଇଲେକ୍ସନ୍ ପାଖେଇଗଲା, ଆର କାମ ଡେରି ହେଇଗଲା। ସେ ଟାଇମ୍ ଭିତରେ ଆମର ସରକାର ବି ଚେଞ୍ଜ ହେଇଗଲା। ସରକାର ଚେଞ୍ଜ ହେଲା ପରେ ସେମାନେ ହାତକୁ ନେଇଛନ୍ତି ଏ କାମ। ସେତେବେଳେ ଆର ନାଁ ଥିଲା ବିଜୁ ସେତୁ, ଏବେ ତା'ର ନାଁ ହେଇଯାଇଛି ସେତୁବନ୍ଧ।